ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା କ୍ଲାସ୍ ନାଇନ୍ଥର ଆନୁଆଲ୍ ଏକ୍ଜାମିନେସନ୍ 2024ର ସବଜେକ୍ଟ ହେଉଛି କ'ଣ? ମ୍ୟାଥମେଟିକ୍ସ ଓଡ଼ିଆ ସ୍କ୍ରିପ୍ଟର, ଅର୍ଥାତ୍ ଗଣିତର ତୁମମାନଙ୍କର ରିଏଲ୍ କ୍ୱେଶ୍ଚନ୍ ପେପର୍ ଆଲୋଚନା କରିବ, ଯେଉଁଟାକି ଫୁଲ୍ ମାର୍କ ତୁମମାନଙ୍କର କେତେ ରହିବ? 2 ଆୱାର୍ସ 30 ମିନିଟ୍ସ ରହିବ ଆଣ୍ଡ ଫୁଲ୍ ମାର୍କସ୍ ରହିବ 100। ଓକେ, ସୋ ନିଜ ନେମ୍, ସ୍କୁଲ, ରୋଲ୍ ନମ୍ବର ଲେଖିବ, ଠିକ୍ ଅଛି। ଏବେ ଏକ ଦେଖ, ନେକ୍ସଟ ତୁମମାନଙ୍କର କ'ଣ ରହିଛି କ୍ୱେଶ୍ଚନ୍। ସେ ଦେଇଛି ଯେ ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ଗୁଣଫଳ ହେବ ପରିମେୟ, ମାତ୍ର ଯୋଗଫଳ କ'ଣ ହେଇଯିବ ନା ଅପରିମେୟ ହେଇଯିବ। ଠିକ୍ ଅଛି, ତ ଏ ଟାଇପ୍ର ଦୁଇ ଗୋଟି ଲେଖିବା। ତ ଦେଖ, ତାର ଆନ୍ସର୍ କ'ଣ ହେଇଯିବ? ସିଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅଛି 2 ନମ୍ବର। ଦେଖ, ସେ କହିଛି R minus Q dash is equal to dash। ତ ଏଟାର ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ? ଏନ୍ ହେଇଯିବ। ଓକେ, ନେକ୍ସଟ ଦେଖ ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ ଅଛି ଟିକେ ପିଲାମାନେ, ହଁ, ନେକ୍ସଟ ଦେଖ, ଦେଇଛି ତୁମମାନଙ୍କର ଗଣନା ସଂଖ୍ୟା ମଧ୍ୟରେ କେଉଁଟି ଏକ ମୌଳିକ କିମ୍ବା ଯୌଗିକ ସଂଖ୍ୟା ନୁହେଁ? ଏଇଟା ତୁମମାନଙ୍କର ଜିରୋ, ମୌଳିକ ନୁହଁ କି ଯୌଗିକ ନୁହଁ। ଏବେ ଦେଖିବା ନେକ୍ସଟ ତୁମମାନଙ୍କର କ'ଣ କ୍ୱେଶ୍ଚନ୍ ଦେଇଛି। ତୁମମାନଙ୍କର ଏତିକି ଥିଲା କ୍ୱେଶ୍ଚନ୍। ପିଲାମାନେ, ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ଆମେ କ୍ୱେଶ୍ଚନ୍ ତୁମମାନଙ୍କର ଅପଲୋଡ଼ କରିବୁ। ସନ୍ଧ୍ୟା 3ଟାରୁ 4ଟା ସୁଦ୍ଧା ଆମେ କ୍ୱେଶ୍ଚନ୍ ଅପଲୋଡ଼ କରିଦେବୁ। ସମସ୍ତେ ସବସ୍କ୍ରାଇବ୍ କରିକି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଠିକ୍ ଅଛି? ଆଉ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। Thank you.